ମୋ ରାକ୍ଷୀ, ମୋ ରାକ୍ଷୀ ଆଜି ବାନ୍ଧିବାକୁ।
ନମସ୍କାର, ମୁଁ ମଧୁସୂର୍ୟା। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ କହିବି କି ହାପି ରକ୍ଷାବନ୍ଧନ। ମୁଁ ଆ ପୂର୍ବରୁ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ନେଇକି ଆସିଛି, ବଟ୍ ଏଇ ମ୍ୟୁଜିକ୍ ଭିଡ଼ିଓ ସମ୍ପୂର୍ଣ୍ଣ ଟିକେ ଡିଫରେଣ୍ଟ ରହିବ, because special ଏଇଟା ରାକ୍ଷୀ ପାଇଁ ହେଇଛି। ଆଉ ଗୋଟେ ଭାଇ ଭଉଣୀର ଯେଉଁ ସମ୍ପର୍କ, ତାଙ୍କ ଭିତରେ ଝଗଡ଼ା, ଦେନ୍ ତାଙ୍କ ଭିତରେ ଭଲ ପାଇବା, ସେଇ କନସେପ୍ଟକୁ ନେଇ ଏଇ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି। ମ୍ୟୁଜିକ୍ ଭିଡ଼ିଓର ନାଁ ହେଉଛି ମୋ ସୁନା ଭଉଣୀ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ରାକ୍ଷୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆଜି ଯେଉଁ ସୁଟିଂଟା ଚାଲୁଛି, ସ୍ପେଶାଲି ଆମ ସମସ୍ତଙ୍କର ଭାଇଙ୍କର ସାନ ଭଉଣୀମାନଙ୍କୁ ଡେଡିକେଟେଡ଼। ତେଣୁକରି ଏ ରାକ୍ଷୀ ଗୀତକୁ ଖୁବ୍ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛନ୍ତି, ଗାଇଛନ୍ତି ଶଶାଙ୍କ ଆଉ ଅର୍ପିତା। ଆଉ ଅଭିନୟରେ ସୁନ୍ଦର ଅଭିନୟ କରିଛନ୍ତି ସନ୍ଦୀପ, ମଧୁ। ତେଣୁକରି ଆପଣ ଏଇ ଗୀତଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସଫିସିଏଣ୍ଟ ଆପଣଙ୍କ ସାଙ୍ଗସାଥିରେ ସବୁ ଭଉଣୀକୁ ଏଇଟାକୁ ସେୟାର କରନ୍ତୁ ଆଉ ସବୁ ଭଉଣୀ ସବୁ ଭାଇଙ୍କୁ ସେୟାର କରନ୍ତୁ। ତେଣୁକରି ରାକ୍ଷୀ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ସନ୍ଦୀପ। ଆମମାନେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ତିଆରି କରୁଛୁ ଆପଣମାନଙ୍କ ପାଇଁ, ଗୋଟେ ସ୍ପେଶାଲ ମ୍ୟୁଜିକ୍ ଭିଡ଼ିଓ ଯାହାର ନାଁ ହେଲା ମୋ ସୁନା ଭଉଣୀ। ଏଇଟା ଗୋଟେ ରାକ୍ଷୀର କନସେପ୍ଟ, ଯେଉଁଟାକି ଆମର ପବିତ୍ର ପର୍ବ, ଯେଉଁଟା ଆମ ଓଡ଼ିଶାର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟା ଭାଇ ଭଉଣୀଙ୍କର ବହୁତ ହି ସୁନ୍ଦର ପର୍ବଟେ, ଯେଉଁଠି ଭଉଣୀମାନେ ଭାଇମାନଙ୍କ ପାଇଁ, ଭଉଣୀମାନେ ଭାଇମାନଙ୍କଠୁ କିଛି ଏକ୍ସପେକ୍ଟ କରନ୍ତି, କିଛି ଜିନିଷ, ଭଲ ପାଇବା ହେଉ, କିଛି ବି ହେଉ। ଆଉ ସେଇ ଭଲ ପାଇବା ଯୋଗୁଁ ହିଁ ଏ ରାକ୍ଷୀ ପର୍ବଟା ବହୁତ ପବିତ୍ର ହେଇଛି। ତ ଏଇଥିପାଇଁ ଆମେ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ତିଆରି କରୁଛୁ। ତାକୁ SM ଏଣ୍ଟରଟେନମେଣ୍ଟରେ ସେଇଟା ରିଲିଜ୍ ହେଉଛି। ଏଇ ମ୍ୟୁଜିକ୍ ଭିଡ଼ିଓଟା ମୁଁ ହୋପ୍ କରୁଛି କି ଓଡ଼ିଶାରେ କେବେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବାହାରି ନଥିଲା, ଯେଉଁଟାକି ଭାଇ ଆଉ ଭଉଣୀକି ରିଲେଟ୍ ହେଇକି ହେଇଥିବ। ଆଣ୍ଡ ଏଇଟା ଗୋଟେ ନ୍ୟାଚୁରାଲ୍ କାହାଣୀ ହେଇଛି, ଯେଉଁଟାକି ଆମେ ନ୍ୟାଚୁରାଲ୍ ଲାଇଫ୍ ଷ୍ଟୋରି ଯେମିତି ଦେଖୁ, ସେଇ ଅନୁସାରେ ଆମେ ଗୋଟେ ଏଟାକୁ ପୋର୍ଟ୍ରେ କରିଛୁ। ୟାର ସିଙ୍ଗର ହେଉଛନ୍ତି, ମେଲ୍ରେ ଅଛନ୍ତି ଶଶାଙ୍କ ଆଣ୍ଡ ଫିମେଲ୍ରେ ହେଉଛନ୍ତି ଅର୍ପିତା, ଯେ ଯେଉଁ ଦୁଇ ଜଣ କି ଏଇ ଯେଉଁ ଗୀତଟି ଆମର ଅଛି, ବହୁତ ସୁନ୍ଦର ଭାବେ ତାକୁ ଆପଣଙ୍କ ପାଖକୁ ପ୍ରେଜେଣ୍ଟ କରିଛନ୍ତି। ଆପଣମାନେ ଶୁଣିଲେ ଡେଫିନେଟଲି ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ମ୍ୟୁଜିକ୍ ଭିଡ଼ିଓକୁ, ଏଇ ଗୀତଟାକୁ ବହୁତ ଭଲ ପାଇବା ଦେବେ, ବହୁତ ବ୍ଲେସିଂ ଦେବେ। ଆଣ୍ଡ ଏତିକି କହିବି, 26 ଅଗଷ୍ଟରେ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ରିଲିଜ୍ ହେବାକୁ ଯାଉଛି, ତ ୟାକୁ କେବେ ବି ଦେଖିବାକୁ ଭୁଲିବେନି।
ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମର ଗୋଟେ ଯେଉଁଟାକି ଚାଲିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥିଲା, ଯେଉଁଟା ଆମର ଗୋଟେ ପୋଲିସ କ୍ୟାରେକ୍ଟର। ତ ସେଇ କ୍ୟାରେକ୍ଟରରେ କେମିତି ଗୋଟେ ଭାଇ ଭଉଣୀ ଭିତରେ ସମ୍ପର୍କ ଭିତରେ, ଯେତେବେଳେ ଆଜିର ସମୟରେ କି ଭାଇ ଭଉଣୀ ଏମିତିକା ସମୟ ହେଇଯାଇଛି, ଯେଉଁ ସମୟରେ ଭାଇ ଭଉଣୀକି ଗୋଟେ ସ୍କୁଟି ଚଲା ଶିଖଉଛି, ସେଇ ସମୟ ଭିତରେ କିଛି ଗ୍ୟାଦରିଂ ହେଇକି ଟୋକା ବସିକି ତାକୁ କମେଣ୍ଟ ମାରୁଛନ୍ତି। ଆଉ ସେଇ ସମୟରେ ମୋର ଏଣ୍ଟ୍ରି ହେଇଛି। ମୁଁ ସେମିତି କେମିତି ମୁଁ ସେ ଟୋକାମାନଙ୍କର ପ୍ରୋବ୍ଲେମକୁ ଯେଉଁଟାକି ମୁଁ ବୁଝିପାରି ନାହିଁ, ମୁଁ କ'ଣ କରିଛି ନା ଭାଇକି ନେଇକି ଯାଇଛି। ତ ଯାଇକି ଗଲା ପରେ ତାଙ୍କ ବାପାଙ୍କୁ ବହୁତ କିଛି ମୁଁ କହିଛି, ତ ପୁଅକୁ ସମ୍ଭାଳ, ନହେଲେ ମୁଁ ହାଜତ ନା ଏମିତି ରହିଛି।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।